ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ନିଆଳିରେ କିଛି ଦିନ ତଳେ ଅଜଣା ଜନ୍ତୁ ଆତଙ୍କରେ ମେଣ୍ଢାମାନଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଦେବଗଡ଼ ଜିଲ୍ଲାରେ ଅଜଣା ଜନ୍ତୁ ଆତଙ୍କ ସ୍ଥାନୀୟ ବାସିନ୍ଦାକୁ ଭୟଭୀତ କରିଛି। ଦେବଗଡ଼ ଜିଲ୍ଲା ବାରକୋଟର ଚିକଡିହ ଗ୍ରାମରେ 12ଟି ଛେଳିର ମୃତ୍ୟୁ ହୋଇଯାଇଛି। ଏଥିସହ 25ରୁ ଉର୍ଦ୍ଧ୍ୱ ଛେଳି ନିଖୋଜ ଅଛନ୍ତି। ଶନିବାର ଦିନ ସନ୍ଧ୍ୟାରେ ଛେଳିପଲ ଜଙ୍ଗଲରୁ ଫେରୁଥିବା ସମୟରେ ଅଚାନକ ଦୌଡ଼ିବାକୁ ଲାଗିଥିଲେ। ତା ପରଦିନ ଜଙ୍ଗଲରେ 12ଟି ଛେଳି ମରି ପଡ଼ିଥିଲେ ଓ ଅନ୍ୟ କେତେକ ଛେଳି ଆହତ ଅବସ୍ଥାରେ ଥିଲେ। ଏହାର ଖବର ପାଇ ବାରକୋଟ ବନ ଅଧିକାରୀ ଗ୍ରାମକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆକ୍ରମଣକାରୀ ଜନ୍ତୁକୁ ଠାବ କରିବା ପାଇଁ ଜଙ୍ଗଲରେ ଦୁଇଟି ସିସିଟିଭି କ୍ୟାମେରା ଲଗାଯାଇଛି। ତେବେ ନିକଟରେ ଏହି ଖବରଟି ଅତ୍ୟନ୍ତ ଚାଞ୍ଚଲ୍ୟକର ପରିବେଶ ସୃଷ୍ଟି କରିଛି ଏବଂ ଗ୍ରାମ୍ୟବାସୀଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛି। ଏହା ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ରହୁଛୁ, ନମସ୍କାର।